ଦେଖିବାକୁ ମିଳିଛି ଏକ ବିଚିତ୍ର ଦୃଶ୍ୟ। ବିହାର ରୁ ବାଙ୍ଗାଲୋର କାମ କରିବା ପାଇଁ ପିଲା ଚାଲାଣ। ଆଜି 12 ଜଣ ପିଲା ଚାଲାଣ ହେଉଥିବା ବେଳେ ଜଟଣୀ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନଠାରୁ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ, 15228 ନମ୍ବର ଯଶବନ୍ତପୁର ଏକ୍ସପ୍ରେସରେ ବିହାର ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12 ଜଣ ପିଲା ବାଙ୍ଗାଲୋରକୁ କାମ କରିବା ପାଇଁ ଚାଲାଣ କରାଯାଉଥିବା ବେଳେ ରୁଚିକା ସମାଜ ମଙ୍ଗଳ ସଂଗଠନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା କ୍ରମେ ରୁଚିକାର ଆସ୍କେଟ୍ ଟୁ ଜଷ୍ଟିସ୍ ପ୍ରକଳ୍ପ କର୍ମକର୍ତ୍ତା, ଚାଇଲ୍ଡ ହେଲ୍ପଲାଇନ୍ ଓ ରେଲୱେ ପୋଲିସର ଏକ ମିଳିତ ଟିମ୍ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଆଜି ସକାଳ 9 ଘଟିକା ସମୟରେ ଉଦ୍ଧାର କରିଛନ୍ତି। ଘଟଣାକୁ ନେଇ ଖୋର୍ଦ୍ଧା ରୋଡ ଜିଆରପି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନାମ ହେଇଛି ଫୋନ।
इसका 18 साल हो गया। हाँ, ठीक है।
ଶିବାନୀ 20 ଥର ଫୋନ୍ କରିଛି।
हाँ, ये 18 साल का हो गया।
ଆମେ ତ ଅଛୁ, କାମଟା ଫାଇନାଲ ହେଲା ପରେ ଜଣେଇବୁ।
आपको दिखाया था ना, तो इसको छोड़ देना चाहिए ना, इसका भी टिकट गया था। 18 हो गया ना। देखिए।